ଆପଣଙ୍କୁ ଉଦିତ ନାରାୟଣ ଫୋନ କରିଥିଲେ ଯେ ଆପଣ ବହୁତ ଭଲ ଗାଇଛନ୍ତି ଆଉ ଆପଣ ଆଶା ଭୋସଲେଙ୍କ ସହିତ ବି ଗୀତ ଗାଇଛନ୍ତି, ଆଉ ସେ ଗୀତ ଆସିଛି କି ଆସିନି ମୁଁ ଜାଣିନାହିଁ।
ଏବେ ଯାଏ ଆସିନି।
ଏବେ ଯାଏଁ ଆସିନି। କଣ ଥିଲା ଉଦିତ ନାରାୟଣଙ୍କ କାହାଣୀ ଆଉ ଆଶା ଭୋସଲେଙ୍କ କାହାଣୀ?
ଆଶାଜୀଙ୍କ ସାଙ୍ଗେ ତ ମୋର ଦୁଇଟା ସ୍ୱପ୍ନ ଥିଲା କି ମୁଁ ଲତାଜୀ ଆଉ ଆଶାଜୀଙ୍କୁ କେବେ ଦେଖିବି। ଲତାଜୀଙ୍କୁ ତ ଦେଖିବାର ସ୍ୱପ୍ନଟା ମୋର ଅଧୁରା ରହିଗଲା, ବଟ୍ ଆଶାଜୀଙ୍କୁ ଯେତେବେଳେ ମୁଁ ଦେଖିଥିଲି, ସେ ଦିନଟା ମୋ ପାଇଁ ସେଟା ଗୋଟେ କ'ଣ କହିବି, ଭଗବାନଙ୍କୁ ଦର୍ଶନ କଲେ ଯେମିତି ଲାଗେ, ମୁଁ ପୁରା ଅଷ୍ଟକ୍ ହେଇଯାଇଥିଲି ତାଙ୍କୁ ଯେତେବେଳେ ଦେଖିଥିଲି। କାରଣ ସେ ଜଣେ ମାନେ ଦେବୀ ପ୍ରତିମା ଭଳିଆ ହିଁ ତାଙ୍କର ପର୍ସନାଲିଟି, ସେ ଅରାଟା ସେମିତି। ଆଉ ବାକି ରହିଲା ଉଦିତଜୀଙ୍କ କଥା, ଯେତେବେଳେ ଗାଇଥିଲି ତୋ ପ୍ରେମ କଲାରେ କି ଏଇଟା ମୋର ଫାର୍ଷ୍ଟ ଡୁଏଟ୍ ତାଙ୍କ ସହିତ। ମୁଁ ପରେ ବହୁତ ଗୁଡ଼ିଏ ଡୁଏଟ୍ ତାଙ୍କ ସହିତ ଗାଇଛି, କିନ୍ତୁ ସେତେବେଳେ ମୋ ଭଏସ୍ ନେଇକି ଯାଇଥିଲେ, ସେତେବେଳେ ସେ କହିଥିଲେ କି ଏଇଟା କବିତା କୃଷ୍ଣମୂର୍ତ୍ତିଙ୍କ ଭଏସ୍ ଭଳିଆ ଲାଗୁଛି। ଆଉ ମୁଁ ହଁ।
କହିଥିଲେ? ମାନେ ମୁଁ ତାହେଲେ
ଆଜ୍ଞା। ଆଉ ତ ମତେ ଫୋନ୍ କରେଇକି କଥା କରେଇଥିଲେ ସେତେବେଳେ ସେମାନେ। ମତେ ଖୁସି ଲାଗେ ଯେ ଯେତେବେଳେ ଏବେ ମୁଁ ଗୋଟେ ଜାଭେଦଜୀଙ୍କ ସହିତ ଗାଇଛି ଗୋଟେ ସିନେମା ପାଇଁ କି କୁଣ୍ଡଳୀ ବୋଲି ଗୋଟେ ସିନେମା ପାଇଁ, ଜାଭେଦଜୀ ବି ପର୍ସନାଲି ସେତିକି ବହୁତ ଆଜ୍ଞା।
କୁଣ୍ଡଳୀ ଅର୍ଥାତ୍ ଜ୍ୟୋତି ଅଛି।
ତାର ରେକର୍ଡିଂ ବେଳେ ବି ମତେ ଫୋନ୍ ଆସିଲା କି ବହୁତ ବଢ଼ିଆ ଗାଇଛନ୍ତି। ଆଣ୍ଡ ଗୋଟେ ଜିନିଷ, ମୋର ଦିଟା ସଫଳତାରେ ଏବେ ଗୋଟେ ନୂଆ ସଫଳତା ଆଡ୍ ହେଇଛି, ଯୋଉଟା ବହୁତ ଲୋକ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନି। ମୁଁ ରିସେଣ୍ଟଲି ଜାମଶେଦପୁର ନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ଫିମେଲ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ ପାଇଲି ଓ ପ୍ରଥମ ଓଡ଼ିଆ ଗାୟିକା ଯିଏକି ସେଠି
ଯିଏକି ମାନେ ଝାରଖଣ୍ଡରେ ଝାରଖଣ୍ଡରେ ଯାଇକି ପାଇଲେ।
ଝାରଖଣ୍ଡ, ହଁ, ଯାଇକି ଆୱାର୍ଡ ପାଇକି ଆସିଲି।
କିନ୍ତୁ ଆପଣ କହୁଥିଲେ ଯେ ଆପଣ କୁଆଡେ ବହୁତ ଭଲ ପାଠ ପଢୁଥିଲେ ଆଉ ରାଙ୍କ ହୋଲ୍ଡର ଥିଲେ, ଆଉ ଆପଣଙ୍କ ସାଙ୍ଗମାନେ କହୁଥିଲେ ଯେ ପ୍ରଫେସର ଏଇ ଗୀତ ଗାଉଛି ବୋଲି ମାର୍କ ଦେଇ ଦଉଛନ୍ତି।
ହଁ, ମୁଁ ଆକ୍ଚୁଆଲି କ'ଣ, ମୁଁ ଆମର ରେଭେନ୍ସାରେ କ'ଣ ହେଇଥିଲା କି ମୁଁ ଯୋଉ ଇଏରେ ଥିଲି, ସେତେବେଳେ ଥିଲା କି ଆପଣଙ୍କୁ ଯାହା ହେଲେ 70% ଆଟେଣ୍ଡାନ୍ସ ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ମାର୍କ କଟିବ। ତ ମୁଁ ବହୁତ ପରିଶ୍ରମ କରିଛି, ମାନେ ମୁଁ କଲେଜରୁ ରେକର୍ଡ଼ିଂ ଯାଏ, କଲେଜରୁ ସେତେବେଳେ ଭଜନ ଅନ୍ତାକ୍ଷରୀ କରୁଥିଲି, ଭଜନ ମାନେ ସାରୁଅ ଯିବି କ୍ଲାସ୍ ଆଟେଣ୍ଡ କରିକି। ତ ଆଉ ମୁଁ ଟିକେ ମାନେ ସେଇଥିରେ ବ୍ରେନି।
ଆଉ ଆପଣ ଜମା touch କହିବେନି।
ହଁ, ମୁଁ ବ୍ରେନି, ମାନେ ମୁଁ ବହୁତ କମ୍ ପଢ଼ିକି ବି ମୋର ମନେ ରହିଯାଏ। ମୋତେ ଏବେ ଗୀତ ଗାଇଲା ବେଳେ ବି ମୋତେ ସେଟା ବହୁତ ହେଲ୍ପ ହୁଏ, ମୁଁ ବହୁତ ଜଲ୍ଦି ଜିନିଷ ଗୁଡ଼ା କ୍ୟାଚ୍ କରେ। ତ ମୁଁ ପରୀକ୍ଷାର 15 ଦିନ ପୂର୍ବରୁ ସବୁ ବନ୍ଦ କରିଦିଏ। ତ ସେଇ 15 ଦିନରେ ମୁଁ ଯାହା ପଢ଼େ, ମୁଁ ପରୀକ୍ଷାରେ ଲେଖେ। ଆଉ ମୁଁ +3ରେ ଥର୍ଡ଼ ରାଙ୍କରେ ଥିଲି, ପିଜିରେ ସେକେଣ୍ଡ ରାଙ୍କରେ ଥିଲି। ତ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଲାଗିଲା କି ତ ତତେ ବୋଧେ ଜାଣି ଶୁଣିକି ସେମିଷ୍ଟରରେ ଅଧିକା ମାର୍କ ଦେଇ ଦେଉଛନ୍ତି, କାରଣ ତୁ ଗୀତ ଗାଉଛୁ, ଜବକି କିଛି ନମ୍ବର ନଥାଏ, ମାନେ ରୋଲ ନମ୍ବର ଥାଏ, ନାଁ ବି ନଥାଏ ଇଏରେ।
ଅନ୍ତରା ମ୍ୟାଡ଼ାମ, ଆପଣଙ୍କ ନାଁରେ ଦି ତିନିଟି ଛୋଟ ଛୋଟ ଅଭିଯୋଗ ଅଛି, ପଚାରି ପାରିବେ?
ପଚାରନ୍ତୁ।
ପ୍ରଥମ ଅଭିଯୋଗ ଏଇଆ ଯେ ଆପଣ କିଛି ଲୋକ କମେଣ୍ଟରେ କହିଛନ୍ତି ଆଉ କିଛି ଲୋକ ଇଣ୍ଡଷ୍ଟ୍ରିରେ କହିଛନ୍ତି ଯେ ଭଲ ଝିଅଟି, କିନ୍ତୁ ନିଜକୁ ନିଜେ ଟିକେ ଅଧିକ ପ୍ରଶଂସା କରେ, ନିଜକୁ ନିଜେ କହେ ଯେ ମୁଁ ଟିକେ ମୋର ହ୍ୟୁମିଲିଟି ଅଛି, ମୁଁ ସେଲିବ୍ରିଟି କିନ୍ତୁ ମୁଁ ଗୁପଚୁପ ଖାଇଦିଏ ରାସ୍ତାରେ, ମୁଁ ଅଟୋରେ ବସିଯାଏ, ମୁଁ ବାଇକରେ କରିଯାଏ। ଏ କଥାକୁ ନେଇକି ଅଭିଯୋଗ କରନ୍ତି। ସତରେ ଆପଣ ଭାବନ୍ତି କି ଯେ ମୁଁ ସେଲିବ୍ରିଟି ହେଇଯାଇଛି, ତଥାପି ବି ଏସବୁ କାମ କରୁଛି, ତ ଏ କାମ ବଡ଼?
ନା, ସେମିତି କିଛି ନାହିଁ। ମୁଁ ଏଇଟା ମେ ବି ଫ୍ଲୋରେ କହିଛି ଯେ because ଲୋକ ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି, ଆପଣ କୋଉଠି ବି ଗଲେ ସେମାନେ ମାସ୍କରେ ଥିବେ, ସେମାନେ ଏମିତି ଟିକେ ମୁହଁ ଦେଖିବେ କରିଦେବେ, କାରଣ ଆମେ ସେଲିବ୍ରିଟି। ତ ମୁଁ ସେଟାକୁ କେବେ କାଉଣ୍ଟ କରିନି।
ପ୍ରଶ୍ରୟ କରିଦିଅନ୍ତି।
ଆଉ ମୁଁ ଯେହେତୁ କଟକ ଝିଅ, ତ ଖାଇବା ପିଇବା ବୁଲିବା ଦର୍ଶନ କରିବା ଏଗୁଡ଼ା ମୋ ପାଇଁ ବହୁତ ବେସିକ୍। ମୁଁ ଜିନିଷଟାକୁ ବହୁତ ଜେନେରାଲାଇଜ୍ କରିଦେଇଛି। ସେଥିପାଇଁ ମୁଁ କହିବା ଇଏରେ କହିଥିବି ଯେ ମୁଁ ଏଇଟା ହେଇକି ବି ମୁଁ ଏଇଟା ବହୁତ ନର୍ମାଲ ଲାଇଫ୍ ଲିଡ୍ କରେ। ଏଇଟା ମୋର କେବେ ବି ଇଏ ନୁହେଁ ଯେ ମୁଁ ନିଜ ପ୍ରଶଂସା ନିଜେ କରୁଛି, ନାହିଁ।
ହଁ, ଆପଣ ବହୁତ ଭଲ ଗୀତ ଗାଆନ୍ତି, ଏଇଟା ମୋର ଅଭିଯୋଗ ନୁହେଁ, କିଛି ଜଣଙ୍କର ଅଭିଯୋଗ। ୟାକୁ ମୁଁ ଭାବୁଛି ନେଗେଟିଭଲି ଆପଣ ନେବେନି। ଆମେ କଥା ହଉଛେ ଯେତେବେଳେ, କିଛି ମ୍ୟୁଜିକ ଡିରେକ୍ଟର କହିଲେ ଯେ ଅନ୍ତରା ବହୁତ ଭଲ ଗାଆନ୍ତି, ଆଉ କିଛି ମ୍ୟୁଜିକ ଡିରେକ୍ଟର କହିଲେ ଅନ୍ତରା ବହୁତ ଭଲ ଗାଆନ୍ତି, କିନ୍ତୁ କିଛି କିଛି ୱାର୍ଡ ତାଙ୍କର କ୍ଲିୟର ହୁଏନି। ଏ କଥା ଆପଣଙ୍କୁ ଆଉ କୌଣସି ମ୍ୟୁଜିକ ଡିରେକ୍ଟର କହିଛନ୍ତି କି?
ୱାର୍ଡ କ୍ଲିୟର ହୁଏନି ମୋତେ ନାଇଁ। ମୁଁ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲି, ମୋତେ ଅଭିଜିତ ଦା କହିଥିଲେ, ଯେହେତୁ ତୁ ଦୁଇଟା ଭାଷା ଶିଖିଛୁ, ଓଡ଼ିଆ ଆଉ ବେଙ୍ଗଲୀ, ତ କ'ଣ ହୁଏ ଗାଇଲା ବେଳେ ବେଳେବେଳେ ଇନିସିଆଲି ଏଇଟା ହେଉଥିଲା ଯେ ସେଟାକୁ ଟିକେ ଆପଣ ଅନନୋଇଙ୍ଗଲି ବି ଜାଣିଲେ ସେ ୱାର୍ଡ ଗୁଡ଼ା ଏମିତି ପ୍ରନାଉନ୍ସ ହେବ, ସେଟା ନା ବେଙ୍ଗଲୀ ନା ଓଡ଼ିଆ, ତ ସେଟା ହେଇଯାଉଥିଲା। ତାପରେ ମୁଁ ଲିଟରାଲି ଏତେ ମାନେ ତା ପାଇଁକି ପରିଶ୍ରମ କରିଛି। ମୋତେ ଦାଦା ଗୋଟେ ପେପର ଦେଇଥିଲେ କି ତୁ ପୁରା ପଢ଼ିବୁ, କି ପୁରା ପଢ଼ିଲେ ତୋର ଡିକ୍ସନ୍ କରେକ୍ଟ ହବ। ତାପରେ ମୁଁ ସେଟା I think ପାଞ୍ଚ ସାତ ବର୍ଷ ପୂର୍ବ କଥା କହୁଛି।
କଲା ପରେ diction ବହୁତ ସୁଧୁରି ଯାଇଛି।
ଦାଦା ମୋତେ କହିଲେ, ପ୍ରାଉଡ ଅଫ୍ you ଯେ ତୋର ଏବେ ପୁରା ଡିକ୍ସନ୍ ପରଫେକ୍ଟ ହେଇଯାଇଛି। ଇନିସିଆଲି ସେଟା ବେଙ୍ଗଲୀ ଓଡ଼ିଆ ମିକ୍ସ ହେଇଯାଉଥିଲା।
ଥିଲା ସେଇଟା। ଯାହା ପରେ ଆପଣ ଡିକ୍ସନକୁ ନେଇକରି କାମ କରୁଛନ୍ତି।
କାମ।
ଡିକ୍ସନକୁ ନେଇ କେମିତି କାମ କରାଯାଏ? ଭାବନ୍ତୁ ମତେ ଗୋଟେ ଲାଙ୍ଗୁଏଜ ଶିଖିବାର ଅଛି, ମୁଁ କେମିତି କାମ କରିବି ତାକୁ ନେଇକରି?
ମୁଁ ପ୍ରନାଉନ୍ସିଏସନ୍ ପାଇଁ କି ଓଡ଼ିଆ ପଢ଼ିଲି।
ସୋ that ଗୋଲ ଗୋଲ ଏମିତି ହବ ପୁରା ଏମିତି ପେପର ନେଇକି। ବଟ୍ ପ୍ରନାଉନ୍ସିଏସନ୍ ପାଇଁ ଯେମିତି ମୁଁ ସମ୍ବଲପୁରୀ ଏବେ ଗାଉଛି, ସେଟା ଗାଇ ଗାଇ ଶିଖି ଯାଇଛି। ସେ ମୁଁ ପୁରା ପରଫେକ୍ଟ ନହେଲେ ବି 70-80% କହିଦେଉଛି। ତ ଯୋଉ ଲାଙ୍ଗୁଏଜ ପ୍ରତି ଆପଣଙ୍କର ଟିକେ ଭଲ ପାଇବା ଥିବ କି ଟିକେ ଲଗାଉ ଥିବ, ମୋତେ ଲାଗୁଛି ସେଟା ଆପଣ ଶିଖିଯିବେ।
ଶିଖିଯିବେ ଆପଣ। ଅନ୍ତରା ମ୍ୟାଡ଼ାମ, ଆପଣ 4000 5000 ଗୀତ ଗାଇଥିବା ବେଳେ ଟଙ୍କା ରୋଜଗାର କରିଛନ୍ତି, ଫେମ୍ ପାଇଛନ୍ତି, କିନ୍ତୁ ଏମିତି କିଛି ଗୋଟେ କଥା ଇଣ୍ଡଷ୍ଟ୍ରି ବିଷୟରେ ଅଛି କି ଯୋଉଟା ଭାବନ୍ତି ଯେ ମତେ ଟିକେ ଅବହେଳା କରାଯାଇଛି, ନା ଆପଣ ଭାବୁଛନ୍ତି ଆପଣଙ୍କୁ କୌଣସିଥିରେ ଅବହେଳା କରାଯାଇନି? ସତ କହିବେ।
ନାଇଁ, ଅବହେଳା ମୁଁ କାହାକୁ କହିବା ଉଚିତ ନୁହେଁ, କାହିଁକିନା ଯୋଉ ଗୀତଟା ଯାହା ପାଇଁ ଲେଖା ହେଇଛି ସେଟା ସିଏ ଗାଇବ, ସେଟା ଭଗବାନ ଲେଖିକି ଆସିଛନ୍ତି। ଯିଏ ଯୋଉ ଟାଇମ୍ରେ ସକ୍ସେସ୍ ପାଇବ, ଯିଏ ଯେତିକି ପାଇବାର ଅଛି, ସେଟା ଏଭ୍ରିଥିଙ୍ଗ is pre destined. ତ ମୁଁ କାହାକୁ କମ୍ପ୍ଲେନ୍ ବି କରିବିନି, ଆଉ ଭଗବାନ ମୋତେ ଯେତିକି ଦେଇଛନ୍ତି ମୁଁ ତା ପାଇଁ କି ଚିରଋଣୀ।
ଚିରଋଣୀ।
କାରଣ ଏତିକି ପାଇବା ପାଇଁ ବି ଲୋକମାନେ ବହୁତ ପରିଶ୍ରମ କରନ୍ତି, ସ୍ୱପ୍ନ ଦେଖନ୍ତି, ଆଉ ମୁଁ ଡେଫିନେଟଲି କହିବି ଯେ ମୁଁ ସୁପର ଗ୍ରେଟଫୁଲ।
କିନ୍ତୁ ମଣିଷ ମନରେ ଏକ୍ସପେକ୍ଟେସନ ନଥାଏ ଯେ ଏଇଟା ବି ମୁଁ ପାଇଥାନ୍ତି?
ନା, ମୁଁ ଅନେଷ୍ଟଲି କହିବି, ମୁଁ ବହୁତ ବେଶୀ କେବେ ଏମିତି କ୍ରେଭ୍ କରେନି କି ମୋତେ ଏଇଟା ବି ଦରକାର, ସେଇଟା ବି ଦରକାର।